ଓଡ଼ିଶାରେ କାମ ଦେବନି ବିଜେପି ଓ ବିଜେଡିର ମ୍ୟାଜିକ୍। ବିଜେପିର ଓଡ଼ିଶାରେ ନେତାମାନଙ୍କର ବର୍ଷା। ସବୁ ନେତା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆକୁଳ। କଣ କାହାର ନିଜ ଉପରେ ନାହିଁ ଆତ୍ମବିଶ୍ୱାସ? କିଏ ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି ତ ଆଉ କିଏ ପୁଳା ପୁଳା ଟଙ୍କା ବାଣ୍ଟୁଛନ୍ତି।
1000, ତାଙ୍କୁ ଦେଲି 5000, ଗାଁ ଶୁନି ପଇସା।
24 ନିର୍ବାଚନରେ ବିଜେପି ଆଉ ବିଜେଡି କଣ ହତୋତ୍ସାହିତ? ଏପଟେ ମୋଦିଙ୍କ ପ୍ରଶ୍ନକୁ ସେପଟେ ପାଣ୍ଡିଆନଙ୍କ ଉତ୍ତର।
ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। ଓଡ଼ିଶା को भाजपा का पहला सीएम मिलेगा।
କାହାର ବିଜୁଳି ଛାଡ଼ ତ ଆଉ କାହାର ଭତ୍ତା ଓ ଧାନର ଏମଏସପି ବଢ଼ାଇବାର ପ୍ରଲୋଭନ। ଏହି ନିର୍ବାଚନରେ କଡ଼ା ଟକ୍କରରେ ସଠିକ ନେତା ବାଛିବାରେ ସକ୍ଷମ ହେବେ କି ଜନତା? ଦୁଇ ଦଳଙ୍କର ଚାରିଆଡ଼େ ରୋଡ ଶୋ କରି ଭୋଟରଙ୍କ ମନ କିଣିବାକୁ ସାଜିଶ। ଦୁଇ ଦଳଙ୍କ ଠେଲାପେଲାରେ କାହାକୁ ବାଛିବେ ଜନତା?
ଲକ୍ଷ୍ମୀ ଯୋଜନା କିଏ ଦେଲେ? ମଧୁବାବୁ ଭତ୍ତା କିଏ ଦେଲେ?
फिर एक बार, फिर एक बार, फिर एक बार।
ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଭାଇ और ଭଉଣୀଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ।
यहाँ की संस्कृति उसको अपने सिर माथे पर लगाकर चलेगा, वही भाजपा अपना पहला सीएम बनाएगी।
ଲକ୍ଷ ଲକ୍ଷ ଟଙ୍କାର ବର୍ବାଦି କରି ଚାରିଆଡ଼େ ପ୍ରସାର ପ୍ରଚାର କରୁଛନ୍ତି। ଲୋକ କଣ ପ୍ରଚାର ଦେଖିବାକୁ ଆସୁଛନ୍ତି ନା ଦୁଇ ନେତାଙ୍କ ହେଲିକପ୍ଟରକୁ, ନା ମୋଦିଙ୍କୁ ନା ନବୀନଙ୍କୁ? ଗାଁର ଲୋକ ନେତାଙ୍କୁ ଦେଖନ୍ତି 5 ବର୍ଷରେ ଥରେ ଏବଂ ହେଲିକପ୍ଟରକୁ ବି। ଏଥର ଓଡ଼ିଶା ପାଇଁ କଂଗ୍ରେସ ସିକ୍ରେଟ ପ୍ଲାନ୍। ବିଜେପି ଓ ବିଜେଡି 2024ର ପ୍ଲାନ୍କୁ ଟକ୍କର ଦେବ କି କଂଗ୍ରେସ? ରାଜ୍ୟରେ ଦଳ ପ୍ରତି ସମର୍ଥନ କମୁଥିବା ବେଳେ ନୂଆ ରଣନୀତିରେ ପାଖକୁ ଯାଉଛି କଂଗ୍ରେସ। କିନ୍ତୁ କଂଗ୍ରେସ ଚୁପଚାପ ତାର ପ୍ରଚାର କରି ଚାଲିଛି, କାହିଁକିନା ବଢୁଛି କଂଗ୍ରେସର ମନୋବଳ। କିଏ ଯୋଗାଉଛି ବଳ? ଭୋଟରଙ୍କ ମନ କିଣି ପାରିବ କି କଂଗ୍ରେସ? ସମ୍ବଳ କମ୍। ଦୁଇ ପାର୍ଟିର ଧ୍ୟାନ ନାହିଁ କଂଗ୍ରେସ ପ୍ରତି। ବିଜେପି ବିଜେଡି ଦୁହିଁଙ୍କ ଝଗଡ଼ାରେ ସାଇଲେଣ୍ଟ କିଲର ଭାବେ କାମ କରିବନି ତ କଂଗ୍ରେସ? 24 ନିର୍ବାଚନରେ ବାଜି ମାରିବ କି ଓଡ଼ିଶା ଗାଦିକୁ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।